ଦୁଇଟାକୁ ପୁରା ମଜବୁତରେ ଧରିକି ଆଉ ଥରେ ଡବଲ ମୁଡ଼ି ଦେଲେ ଆଉ ସିଏ ଖସିବାର ନାହିଁ। ଏମିତି ପୁରା ପାଖେଇ ଦେଇକି ଦୁଇଟାକୁ ଏମିତି ଏମିତି ଜାକି ଦେଇକି ତ ଏମିତି ବାନ୍ଧି ଦିଆଯିବ। ଆଉ ଏଇଟା ଟିକେ ଛୋଟ ହେଲା ବୋଲିକି, ନହେଲେ ବଡ଼ ହେଇଥିଲା ଟିକେ।
ଚାହୁଁଛେ ଆମ ଟିମ୍ ଜିତିବା ପାଇଁ ଲଗାତାର।
ବାସ୍, ଆଉଥରେ କହିଦେ, ଆଉଥରେ କହିଦେ, ଏଇ ଆଉଥରେ କହ।
ବର୍ତ୍ତମାନ ଗାଇଜ୍, ପୁରା ରୋମାଞ୍ଚକ ମ୍ୟାଚ୍ ରହିଛି। ତ ଏସ୍କେର ଟିମ୍ ଅଛି ଆଉ ବିଜୟ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ନୂଆ ବର୍ଷ ପରେ କାମ କରିବାକୁ ଯାଉଛୁ ବିଲକୁ। ବିଲରେ ଆଉ ଆମର ଯେଉଁ ମେସିନ୍ରେ ବିଡ଼ା ପିଟା ହେଇଥିଲା, ସେଇ ସବୁ କୁଟାକୁ ବାନ୍ଧିକି ନେବୁ। ଆଜି କାଲି 2 ଦିନ ମିଶିକି ଯାହା ଯେତିକି ବାନ୍ଧିବା, ତାପରେ ଗାଡ଼ିରେ ଭର୍ତ୍ତି କରିକି ନେଇଯିବା। ତ ବାପା ଆଉ ମା ସିଏ ପରେ ଏବେ ମୁଁ ଯାଉଛି। ଯେତେ ଜଲ୍ଦି ଯାହା ବାନ୍ଧିବା, ତାପରେ ବାନ୍ଧି ବୁନ୍ଧାକି ଆଜି ଖେଳିବା ପାଇଁ ବି ଯିମି। ଆଉ ତ ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଆମେ ବିଲ ଆଡ଼େ ପହଞ୍ଚି ଯାଇଛେ। ଏଇସବୁ ଦେଖନ୍ତୁ, କୁଟା ସବୁ ଗୋରୁ ଖାଇବା ପାଇଁ ନିଆ ହେବ। ଫାଇନାଲି ଗାଇଜ୍, ଆମେ ଆସିକି ଆମ ବିଲରେ ପହଞ୍ଚି ଯାଇଛୁ। ଇଏ ଦେଖନ୍ତୁ, ଆମର ସେଇ କୁଟା ପୁଞ୍ଜି ଯେଉଁ ସବୁ ମେସିନରେ କାଟା ହେଇଥିଲା, ତାକୁ ବାନ୍ଧିବୁ ଆଉ ଗାଡ଼ିରେ ଘରକୁ ନେଇକି ଯିବୁ। ତ ଚାଲନ୍ତୁ ଏବେ ଆମେ
କେମିତି ବାନ୍ଧା ହବ, ତ ଆସନ୍ତୁ ଦେଖିବା। ତ ଇଏ ଦେଖନ୍ତୁ କୁଟା। ତ ଚାଲନ୍ତୁ, ଏଠି ଗୋଟେ ବହଳ ମୁଁ ବନେଇ ଦଉଛି, ଯୋଉଥିରେ ମୁଁ ବିଡ଼ାକୁ ସବୁ ବାନ୍ଧି ଗୁଡ଼ାଇ ଗୁଡ଼ାଇକି ଏଠି ବହେ ରକମ ବହଳକୁ କାଟିତେ ପଡ଼ିବ। ଇଏ ଦେଖନ୍ତୁ, ତାକୁ ଟିକେ ଷ୍ଟ୍ରଙ୍ଗ ବାଲା ଦରକାର, ନହେଲେ ଛିଡ଼ିଯିବ। ଏମିତି ଗୁଳେଇକି କାଟିତେ ପଡ଼ିବ। ତାକୁ ପୁଣି ଭଲ ଭାବରେ ମୁଡ଼ିକି ରଖତେ ହବ। ଆମେ ଯେତେବେଳେ ଛୋଟବେଳେ ଥିଲେ, ଏମିତି ପଲା ପାଇଁ କୁଟା ଏମିତି ନେଇକି ଯାଇଥାଏ ଆଉ ମୁଡ଼ା ହେଇଥାଏ ଏମିତି। ଇଏ ହେଲା ଆମର ବହଳ। ଏମିତି ସବୁ କୁଟା ନେଇତେ ହବ, ଦେଇକି ଏଠି ରଖିକିରି ବାନ୍ଧାଯିବ। ଇଏ ଦେଖନ୍ତୁ, ଦୁଇଟାକୁ ପୁରା ମଜବୁତରେ ଧରିକି ଆଉ ଥରେ ଡବଲ ମୁଡ଼ି ଦେଲେ ଆଉ ସିଏ ଖସିବାର ନାହିଁ। ଏମିତି ପୁରା ପାଖେଇ ଦେଇକି ଦୁଇଟାକୁ ଏମିତି ଏମିତି ଜାକି ଦେଇକି ତ ଏମିତି ବାନ୍ଧି ଦିଆଯିବ। ଆଉ ଏଇଟା ଟିକେ ଛୋଟ ହେଲା ବୋଲିକି, ନହେଲେ ବଡ଼ ହେଇଥିଲା ଟିକେ ସୁବିଧା ହେଇଥାନ୍ତା। ତାକୁ ଏମିତି ଗୋଳେଇକିରି ଏମିତି ମୁଡ଼ାଯିବ। ଏଠି ରଖିଦେନେ ସିଏ ଆଉ ଖସିବାର ନାହିଁ। ଇଏ ଦେଖନ୍ତୁ, ହେଇଗଲା ଗୋଟେ ଛୋଟିଆ ବିଡ଼ା, ଯାହାକୁ ବାପା ମା ଆଉ ମୁଁ ବି ଏମିତି ବୋହି ନେଇକି ଘରକୁ ଯାଇଥାଏ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କୁଟା ବାନ୍ଧିବାକୁ ଆସିଥିଲୁ ଗାଇଜ୍, ଏବେ କୁଟା ବାନ୍ଧି ସାରିକି ଘରକୁ ଯାଉଛୁ। ଇଏ ଦେଖନ୍ତୁ, ହାତରେ ଅଛି ଟିଫିନ୍ ଆଉ ବୋତଲରେ ପାଣି ଅଣା ହେଇଥିଲା, ଭାତକୁ ଖାଇଲେ। ଆଉ ଏବେ କାମ ସାରିକି ଘରକୁ ଯାଉଛୁ। ସିଆଡ଼େ ଆମର ସେମାନେ ଅଲରେଡ଼ି ଘରକୁ ଆଗମନ କରିସାରିଛନ୍ତି। କେବଳ ଏସ୍କେ ଆଉ ମୋର ଡଟର ସହିତ ମୁଁ ଯାଉଛି। ଜଲ୍ଦି ନ ବାନ୍ଧିଲେ ଆମର ପରିବାର ସଦସ୍ୟମାନଙ୍କ ପାଇଁ ଖାଦ୍ୟର ଅଭାବ ହେଇଯିବ ଏବେ, କାରଣ ଯେହେତୁ ଘାସ ନାହିଁ, ତ ଘାସର ବହୁତ ପରିମାଣରେ ବହୁତ କମ୍ ମାତ୍ରାରେ ଅଛି, ଆଉ ଯାହାକି ସେମାନେ ଦୂରକୁ ପଳାଇ ଯାଉଛନ୍ତି ଘାସ ଲୋଭରେ, ଆଉ ସେମାନେ ସେଇପଟେ ଯାଇକି ହଜି ମଧ୍ୟ ଯାଇପାରନ୍ତି। ଆଉ କିଛି କିଛି ହଜିଥାନ୍ତି, ପୁଣି ତାଙ୍କୁ ଖୋଜିକି ଆଣିତେ ପଡ଼ିବ। ସେଥିପାଇଁ ତା ପୂର୍ବରୁ ଆମକୁ ମାନେ ସଚେତନ ହେଇଯିବା ଦରକାର, ନହେଲେ ଆମର ପରିବାର ସଦସ୍ୟମାନଙ୍କୁ ଆମେ ଖୋଜିକି ପାଇବୁନି। ଆଉ ନୂଆ ପରିବାର ସଦସ୍ୟ ଆସିପାରେ ମୋ ଝିଅର, ସେଥିପାଇଁ ମୁଁ ଚାହୁଁନି ତା ବାପା ହେଇକି ଯେ ମୋ ଝିଅ ଡ୍ୟାମେଜ୍ ହେଇଯାଉ। ଖେଳିବା ପାଇଁ ଆସିଗଲୁ ଗାଇଜ୍। ବିନା ଖିଆ ପିଆରେ ଗୋରୁ ଛେଳି ଚୋରା, ବିଲରେ କୁଟା ବିଡ଼ା ବାନ୍ଧିକି ପଡ଼ିଆକୁ ଖେଳତି ଆସ। ଇଏ ଦେଖନ୍ତୁ, ପଡ଼ିଆକୁ ଆସିଯାଇଛେ। ଏବେ ସୂର୍ଯ୍ୟ ଦେବତା ପଶ୍ଚିମ ସାଇଡ଼କୁ ପଳେଇ ଯାଇଛନ୍ତି। ଇଏ ଦେଖନ୍ତୁ ଅରୁଣ, ଯିଏକି ଖତରନାକ allrounder bowler, never give up. ସବୁ ଖତରନାକ ବ୍ୟାଟର ଆଉ ବଲର ମାନେ ଆସିଛନ୍ତି ଏସ୍କେକୁ ଛାଡ଼ି ଦେଇକି। ଏସ୍କେ କେବଳ ବୋଲିଂ, ବ୍ୟାଟିଂରେ କିଛି କାମ ନାହିଁ। ଏଇଠି ବ୍ୟାଟିଂ କରାଯିବ। ଦେଖନ୍ତୁ କ୍ରିଜ୍, ଇଏ ତିନିଟା ୱିକେଟ୍ ଅଛି। ସେଇପଟୁ ବଲର ବୋଲିଂ କରିବେ, ଏଇଆଡ଼େ ବ୍ୟାଟର ବ୍ୟାଟିଂ କରିବେ। ତ ଚାଲନ୍ତୁ, ଏବେ ଟିକେ ଖେଳିଦେବା। ତାପରେ ଖେଳି ସାରିକି କେତେବେଳେ ଯିବା ଜାଣିନେ। ପ୍ରବଳ ମାତ୍ରାରେ ଭୋକ। ଚାଲ, ଏବେ ଟସ୍ ଉଡ଼ିବ।
ଟେଲ୍ ଟେଲ୍।
ଏଇଟା ଟେଲ୍ ନା? ତ ବର୍ତ୍ତମାନ ଗାଇଜ ଟସ୍ ହେଇଗଲା ଆଉ ଆମେ ପ୍ରଥମେ ବୋଲିଂ କରିବାର ନିର୍ଣ୍ଣୟ ନେଇଛେ। ହଁ, ଏଠି ଏଇନା ହବ। ହଁ, ଏଇନା ଗୋଡ଼ି ଅଛି, ବହୁତ ଦିନ ଖେଳ ହେଇନି ନା। କିଏ ଫିଲ୍ଡିଂ କରିବ? ଚାହୁଁଛେ ଆମ ଟିମ୍ ଜିତିବା ପାଇଁ ଲଗାତାର।
ବାସ୍, ଆଉଥରେ କହିଦେ, ଆଉଥରେ କହିଦେ, ଏଇ ଆଉଥରେ କହ।
ବର୍ତ୍ତମାନ ଗାଇଜ ପୁରା ରୋମାଞ୍ଚକ ମ୍ୟାଚ୍ ରହିଛି। ତ ଏସ୍କେର ଟିମ୍ ଅଛି ଆଉ ବିଜୟ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଦିନ ପରେ ଗାଇଜ ଆଜି ଯାଇକି ବିଲ ପହଞ୍ଚିଲୁ ଏବଂ ଆମର ଯେଉଁ ପୂର୍ବରୁ ମେସିନ୍ରେ ଯେଉଁ ଧାନ କାଟା ହେଇଥିଲା, ଯେଉଁ ବିଡ଼ା ସବୁ ପିଟା ହେଇଥିଲା, ସେସବୁ ବାନ୍ଧିକି ଘରକୁ ନେବା ସମୟ ଆସିଯାଇଛି। ତ ଆଜି ମୁଁ ଯାଇଥିଲି, ବାପା ବି ମଧ୍ୟ ଯାଇଥିଲେ। ତାପରେ ପରିବାର ସଦସ୍ୟମାନଙ୍କ ପାଇଁ ଖାଦ୍ୟର ବହୁତ ଅସୁବିଧା ସମୟ ଆସିଗଲା। ବର୍ଷା ହେଇଗଲେ ସେସବୁ ଓଦା ହେଇଗଲେ ତ ଆଉ ଖାଦ୍ୟ ମାନେ ଆମ ପରିବାର ସଦସ୍ୟଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ସେଥିପାଇଁ ଏବେରୁ ଆମେ ବାନ୍ଧିବା ଆରମ୍ଭ କରିଦେଲେଣି। କିଛି କିଛି ବାନ୍ଧିକି ବାପା ଏ ବୋହିକି ଆଣିଛନ୍ତି। ତ ଆଜିକାର ବ୍ଲଗ୍ଟିକୁ ଦେଖିକି ଆପଣଙ୍କୁ କେମିତି ଲାଗେ କମେଣ୍ଟ କରିକି ଜଲ୍ଦି ଜଲ୍ଦି ଜଣେଇବେ। ଏସ୍କେ ଟି ଓଡ଼ିଆକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଶୁଭାକର, ଆପଣ ଦେଖୁଛନ୍ତି ଏସ୍କେ ଟି ଓଡ଼ିଆ ଚ୍ୟାନେଲ୍। ତ ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍ ଟିକେ ଏଠି ସମାପ୍ତ କରିବା। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ନୂଆ ପାୱାର ବ୍ୟାଙ୍କ ଏସ୍କେ ନେଇ ଆସିଛନ୍ତି,